ପରିବର୍ତ୍ତନ କହିଲେ ୟାଙ୍କୁ ବୁଝାଏ, ଏଇ ଯେଉଁ ରଙ୍ଗମରା ସରକାରଙ୍କୁ ବୁଝାଏ, ଯିଏ ଏତେ ଖରା ତରା ଦେଖିପାରୁନି, ସେ ନିଜେ ଖାଇ ପିଇକି ପାନିଆ ଧରିକି ମୁଣ୍ଡ ଧରିକି ବୁଲୁଛି କୁଣ୍ଡେଇବ ବୋଲି, ତାକୁ ଏଇଠି ଖରା ଦେଖାଯାଉଛି? ସିଏ କି ସରକାର? ନିହାତି ଏଇଟା ହେଉଛି, ମୁଁ ବି ଦେଖୁଛି। 5000 ଦେଇକି ଛେଳି କିଣିବେ, ଛେଳିର ଦାମ କେତେ ଜାଣିଛନ୍ତି, ମଟନ୍ କିଲୋ ହେଲାଣି କେତେ, ସେଇଟାକୁ ମୁଁ ଯିବିନି। ବର୍ତ୍ତମାନ ମୁଁ ମୋ ଭାଇମାନଙ୍କ ସହିତ ଆସିଛି, ମୁଁ ବି ଅନଶନରେ ବସିଛି। ଏ ଖରାରେ ଏତେ ଖରା ହେଉଛି, ମୋ କେତେ ବଡ଼ ବଡ଼ ଭାଇମାନେ ବି ଅଂଶୁଘାତ ହେଇ ବର୍ତ୍ତମାନ ମେଡ଼ିକାଲରେ ପଡ଼ିଛନ୍ତି। ବହୁତ ଖରାପ ଲାଗୁଛି ଯେ ଏଇଭଳିଆ ସରକାରକୁ ଆମେ ଆଣିଲୁ, ଯାହାକି ରାଜରାସ୍ତାରେ ବସିଲୁ, କିଛି ଆମେ ମାନେ ଚେଞ୍ଜ ହେବାର ଆମେ ଦେଖୁନୁ। ବରଂ 24 ବର୍ଷ ସରକାର ଏମିତି ଆମକୁ ବସେଇ ନଥିଲା, ଆମେ ବସିଥିଲୁ, ତାଠୁ ନ୍ୟାୟ ପାଇକି ଯାଇଥିଲୁ। କିନ୍ତୁ ଇଏ ଯେଉଁ ସରକାର ଆମକୁ ଖରାରେ ଏଠି ମାରିବା ଉପରେ ବସିଲାଣି, କିନ୍ତୁ ଆମେ ବି ଆମ ଦାବିରୁ ହଟିବୁନି। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ଆମେ ଏ ଜାଗା ଛାଡ଼ିକି ହିଁ ଯିବୁନି। ବିସି ମାନେ ବିଲ୍ କଲେକ୍ଟର, ମୁଁ ଘର ଘର ବୁଲି ବିଲ୍ କଲେକ୍ଟର କରେ। ଯଦି ଅନ୍ଧାର ହେଇଯିବ କି ପଇସା ଲୋକ ଦେବେ? ବର୍ତ୍ତମାନ ଯାହା ପରିସ୍ଥିତି ହେଲାଣି, ଅନ୍ଧାର ହେଲେ ସରକାର ଉଠିବେ, ନହେଲେ ଏଠୁ ଉଠିବେନି। ନିହାତି ଏଇଟା ତ ସତ ହେଉଛି, ରାଜା ହେଇକି ଏଇ ଯେ ପ୍ରଜାମାନେ ପୀଡ଼ା ପାଇଲେ, କିଏ ମେଡ଼ିକାଲ ଯାଉଛି, କିଏ ମାଡ଼ ଖାଇକି ପଡ଼ୁଛି, କିଏ ମୁଣ୍ଡ କ'ଣ ହେଇଯାଉଛି। ଏଇଭଳିଆ ସରକାରଙ୍କୁ କୁହନ୍ତି ରାଜା? କ'ଣ କହିବି, ସରକାରଙ୍କୁ ଆମେ ନିବେଦନ କଲୁ, ଯଦି ସରକାର ନ ଶୁଣିବେ ଆମେ ବି ଆମ ଜିଦିରେ ଅଟଳ ହେଇକି ବସିବୁ। ଆଗାମୀ 2 ଦିନ ଭିତରେ ଯଦି କିଛି ଆମକୁ ନ ମିଳିଲା, ଆମେ ଭାବିଛୁ ନିଜେ ଯେଉଁଠି ମୁଖ୍ୟମନ୍ତ୍ରୀ ରହୁଛନ୍ତି ତାଙ୍କ ଘରର ପାୱାର କଟ୍ ହେଲେ ସେ ବୋଧେ ଜାଣିବେ କଷ୍ଟଟା କ'ଣ। ଏତେ ମୋତେ ବି ଖରାପ ଲାଗୁଛି, ମୁଁ ଜଣେ ମହିଳା ହେଇକି ମହିଳା ବିଷୟରେ କହିବାଟା ମୋର ଭୁଲ ହେବ, କିନ୍ତୁ ତଥାପି ମୁଁ କହୁଛି, ସେ ଜଣେ ମହିଳା ଆମର ମୁଖ୍ୟମନ୍ତ୍ରୀ ହେଇକି ପ୍ରଭାତୀ ପରିଡ଼ା, ସେ କ'ଣ ବୁଝିଲେ? ଏଠି ରାଜରାସ୍ତାରେ ମହିଳା ବି ବସିଛନ୍ତି, ସେ ଜଣେ ମହିଳା ହେଇକି କେମିତି ଚେୟାରରେ ବସିପାରୁଛନ୍ତି? ସେଇ ତ ସିଏ ଜଣେ ମହିଳା ହେଇକି ସେ କିଛି ବି ବୁଝିପାରିଲେନି ଯେ ଆମେ ରାତି ଦିନ ଏଠି ଅହରହ ପଡ଼ିଲୁ, ଆମ ପିଲା ଛୁଆ ଘରେ କ'ଣ କରୁଛନ୍ତି। ସେଇ ତ ସେଇଠି ରହିଲା ଆମର ଇସ୍ୟୁ ଯେ ଜଣେ ମହିଳା ହେଇକି ମହିଳାର ଦୁଃଖ ବୁଝିଲେନି। ତେଣୁକରି ମୁଁ ଏ ସରକାରଙ୍କୁ ଛି କହିବି। ମୋର ଜଣେ ମହିଳା ଭଉଣୀ ବି ଯିଏ ବି ଥାଉ ଗାଦିରେ, ଯଦି ସିଏ ଜଣେ ମହିଳା ହେଇକି ମହିଳାର ଦୁଃଖ ନ ବୁଝିପାରିଲେ, ସିଏ କି ମହିଳା? ତେଣୁକରି ଆଉ ଅଧିକା କିଛି କହିବିନି। 2 ଦିନ ସମୟ ଭିତରେ ଯଦି ଆମ କିଛି ଦାବି ପୂରଣ ନ ହୁଏ, ତାହେଲେ ଆମେ ଡାଇରେକ୍ଟ ଯେଉଁଠି ମୋହନ ମାଝୀଙ୍କ ଘର ଅଛି ବି ଲାଇନ୍ ଜାଳୁଛନ୍ତି କି ଭୁବନେଶ୍ୱର ରାଜଧାନୀରେ ଯେଉଁଠି ରହୁଛନ୍ତି, ସେଠି ଆଗ ପାୱାର କଟ୍ ହେବ, ତାପରେ ଯାହା ବୁଝା ହେବ।
ନା, ଆମର ମୁଖ୍ୟ ଦାବି ହେଉଛି କଷ୍ଟ କଟିଂ ନାଁରେ ଆମକୁ ଛଟେଇ କରିଦିଆହେଉଛି, ସେଇଟା ହେଉଛି ଆମର ହେଲେ ମୁଖ୍ୟ ଦାବି। ଅନ୍ୟାନ୍ୟ ବହୁତ ସମସ୍ୟା ଅଛି, ଦରମା କାଟୁଛନ୍ତି କି ଆମର କିଛି ଦେଉନାହାନ୍ତି, ସାମଗ୍ରୀ କିଛି ଦେଉନାହାନ୍ତି, ବା କେଉଁଠି ଝାମେଲା ହେଉଛି, ଆମକୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇଯାଉଛି, ସେଗୁଡ଼ା ତ ଅଛି ଅଲଗା ସମସ୍ୟା। ଏଇ ହେଲେ ମୁଖ୍ୟ ଦାବି ଆମର ଛଟେଇ, ସେଇଟା ହେଉଛି ମୁଖ୍ୟ ଦାବି। ସମାନ କାମ ସମାନ, ହଁ, ଏଇଲେ ସ୍ଥାୟୀ ନିଯୁକ୍ତିଟା ଦରକାର ଏବଂ ଯେଉଁମାନେ ଛଟେଇ ହେଇଛନ୍ତି ଆମର ଭାଇମାନେ, ସେମାନଙ୍କୁ କିନ୍ତୁ ପୁନଃ ନିଯୁକ୍ତି କରାଯିବ, ସେଇଟା ଆମେ ଅନୁରୋଧ କରୁଛୁ। ସେଇଥିରୁ ଆନ୍ଦୋଳନ କରିଛୁ, 18 ତାରିଖଠୁ ହରତାଳରେ ଆମେ ବସିଛୁ।
ସରକାରକୁ କ'ଣ କହିବୁ? ସରକାର ତ ନିଦ ଭାଙ୍ଗୁନି, କହିବ କ'ଣ? ବର୍ତ୍ତମାନ ଯେତେ ଲାଇନ୍ କଟିବ, ଅନ୍ଧାର ହେବ, ଯାଇ ଅନ୍ଧାର ହେଲେ ସେ ଯାଇ ଉଠିବେ, ନହେଲେ ସେ ଏଇନା ଉଠିବେନି। ପରବର୍ତ୍ତୀ ଷ୍ଟେପ୍ ହଇରାଣ କରାଯିବ ସରକାର। ଏଠି ଆମେ 6 ଦିନ ବସିଲୁଣି। ଆମେ ଘର ଚଳୁଛି କେମିତି ଆମେ ଜାଣିଛୁ। ଏଠି ତ ଆମେ ତ ଶୋଇଛୁ ଏଠି। ଆଉ ବିଭାଗୀୟ ମନ୍ତ୍ରୀ କିଛି କହିନା, ବିଭାଗୀୟ ମନ୍ତ୍ରୀ ପଖାଳ ଖାଇକି ଶୋଇଛନ୍ତି ସବୁ। ସେ ରଜା ଦହି ପଖାଳ ଖାଇ ଶୋଇଛନ୍ତି, ଏମାନଙ୍କ କଥା ମନେ ପଡ଼ୁନି।
ଖଟିଲା ପରେ ସରକାର ଆମକୁ 14 ବର୍ଷ କାମ କଲା ପରେ ବର୍ତ୍ତମାନ ସରକାର ଆମକୁ ବାହାର କରିଛନ୍ତି। ଆମେ ବର୍ତ୍ତମାନ ରାଜରାସ୍ତାରେ 45 ଡିଗ୍ରୀ ସେଲସିୟସରେ ଆମେମାନେ ଯେତେବେଳେ ଖରାରେ ବସିଛୁ, ସେତେବେଳେ ମନ୍ତ୍ରୀମାନେ, ଆମ ସରକାର, ଆମ ଟିପିସିଓଡିଏଲ୍ ଷ୍ଟାଫ୍, ସେମାନେ ଏସି ରୁମ୍ ଭିତରେ ବସିଛନ୍ତି। ଯେଉଁ ଲାଇନ୍ ଆମେମାନେ କାମ କରି ଖୁଣ୍ଟରେ ଚଢ଼ି କାମ କଲେ ସେମାନେ ଲାଇନ୍ ପାଉଥିଲେ, ବର୍ତ୍ତମାନ ଆମେ ରାଜରାସ୍ତାରେ, ସେମାନେ ଏସି ରୁମ୍ ତଳେ। ସାଧାରଣ ଗୋଟେ ମୂଲିଆ ଗଲେ ବି ଆପଣ ଆମ ଘରକୁ ଯଦି କାମ କରିବାକୁ ଯାଉଛି, ଆମେ 1000 ଟଙ୍କା ମିସ୍ତ୍ରୀ ମଜୁରୀ ନେଉଛନ୍ତି 1000 ଟଙ୍କା, କିନ୍ତୁ ଦେଖିଲା ବେଳକୁ ଆମ ମଜୁରୀ 500 ଟଙ୍କା। ବର୍ତ୍ତମାନ ସିଚୁଏସନ୍ ଏମିତି ଯେ ସରକାର ଏଇଟା ଦେଖିପାରୁନାହାନ୍ତି କି ଜାଣିପାରୁନାହାନ୍ତି। ଆମର ଦାବି ହେଉଛି ସମାନ କାମକୁ ସମାନ ଦରମା। ଯେହେତୁ ଆମେ ଯଦି ଲାଇନମ୍ୟାନ୍ ଯଦି ଜଣେ ଲାଇନମ୍ୟାନ୍ 40,000 ଟଙ୍କା ଦରମା ପାଇପାରୁଛି, ଆମେମାନେ କ'ଣ ପାଇଁ 10,000 ଖଟିବୁ? ଆମେ ସେଇ କାମଟା କରୁଛୁ ନା, ଆମେ ଦାଦନ ଖଟିବାକୁ ହିଁ ଯିବୁ, ଦାଦନ ଖଟିବାକୁ ହିଁ ଯିବୁ। କାରଣ ନା ଇଏ ଆମକୁ ଯେତେବେଳେ ରାଜରାସ୍ତାରେ ବସି ସାରିଲାଣି ଆଉ କ'ଣ ଅଛି? ଆମେ ତ ଅଲରେଡ଼ି ରାଜରାସ୍ତାରେ ଆସିକି 6 ଦିନ ହେଲାଣି ବସିଲୁଣି ନା, ଏପର୍ଯ୍ୟନ୍ତ ସରକାର ଆମ ପାଖକୁ ଆସିଛନ୍ତି ନା ଜାଣିଛନ୍ତି? ସରକାର ଏପର୍ଯ୍ୟନ୍ତ ଜାଣିନାହାନ୍ତି, ସେ ଚିର ନିଦ୍ରାରେ ବର୍ତ୍ତମାନ ଶୋଇଛନ୍ତି। ବର୍ତ୍ତମାନ ସେଇଟା ହିଁ ହେଉଛି କଥା। କାରଣ ଆମର ସେ ଖାଲି ଟାଟା ଗୋଟିଏ ଜିନିଷ ଅଛି କି ସେଫ୍ଟିରେ କାମ କର, ସେଫ୍ଟି କେମିତି କାମ ହେବ? କାହିଁ ସେଇ ଜିନିଷଟା କହୁନି। ଗୋଟିଏ ଭାଇଚାଲ ଦେବ, 5ଟା କ୍ୟାମ୍ପ, କିନ୍ତୁ ଦେଖିଲା ବେଳକୁ ଗୋଟେ ଆଡ଼େ ଯଦି ଯାଇଥିବ ଗାଡ଼ି, ଆଉ 4ଟା ଜାଗା ଅନ୍ଧାରରେ ଥିବ। ତାହେଲେ ସେଫ୍ଟି କେଉଁଠି ଆଇଲା? ଜବରଦସ୍ତି କାମ କର, ନହେଲେ ନାହିଁ ଛଟେଇ ହୁଅ, ନହେଲେ ଟ୍ରାନ୍ସଫର୍ ହୁଅ, ଧମକ।